ରାସ୍ତାରେ ଯାଉଥିଲେ ପ୍ରେମୀ ଯୁଗଳ, ଭାଙ୍ଗିଗଲା ଗାଡ଼ିର ସକପଚର। ଅଟୋରେ ପିଟିଲେ ଆଉ ଛିଟିକି ପଡ଼ିଲେ। ବ୍ରିଜ୍ ତଳକୁ ଗଳୁ ଗଳୁ ବଞ୍ଚିଗଲେ। ଲକ୍ଷେରୁ ଅଧିକ ଟଙ୍କାର ଗାଡ଼ି ବି ଭାଙ୍ଗିଗଲା। ଗାଡ଼ିର ବେଗକୁ ସମ୍ଭାଳି ପାରିଲା ନାହିଁ ପ୍ରେମିକ। ବ୍ରିଜ୍ ଉପରେ ହିଁ ଗାଡ଼ିରୁ ଅଲଗା ହୋଇଗଲା ସକପଚର ସହ ଆଗ ଚକା। ହଁ ଆଜ୍ଞା, ବ୍ରିଜ୍ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗାଡ଼ିରୁ ଚକା ଅଲଗା ହୋଇଯାଇଛି। ରାସ୍ତା ସେପାଖକୁ ଛିଟିକି ପଡ଼ିଛନ୍ତି ପ୍ରେମିକ ପ୍ରେମିକା। ଉଭୟ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏମିତି କିଛି ଦୁର୍ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ। ଭାଗ୍ୟ ଭଲ ଥିବାରୁ କେହି ଓଭରବ୍ରିଜ୍ ତଳକୁ ଗଳି ନାହାନ୍ତି। ଯଦି ଗଳିଥାନ୍ତେ, ତାହେଲେ କ'ଣ ଯେ ହୋଇଥାନ୍ତା କିଏ ବା ଜାଣିବ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଗାଡ଼ିର ସକପଚର ପୁରା ଭାଙ୍ଗି ଯାଇଛି। ଗାଡ଼ିରୁ ପୁରା ଅଲଗା ହୋଇଯାଇଛି ସକପଚର ସହ ଗାଡ଼ିର ଆଗ ଚକା। ଏ ହେଉଛି ପଲସର ଗାଡ଼ି, ଏବେ ପୁରା ଭାଙ୍ଗିଛି ମଝି ବ୍ରିଜ୍ ଉପରେ। ଖବର ମୁତାବିକ, ବ୍ରିଜ୍ ଉପରେ ଏକ ଅଟୋ ଛିଡ଼ା ହୋଇଥିଲା। ଅଟୋ ଡ୍ରାଇଭରଙ୍କର ଓଲାରୁ ଏକ ବୁକିଂ କଲ୍ ଆସିଥିଲା। ସେଥିପାଇଁ ବ୍ରିଜ୍ ମଝିରେ ଅଟୋକୁ ରାସ୍ତା କଡ଼କୁ ସାଇଡ୍ କରିଦେଇ ବୁକିଂ କରିବା ପାଇଁ କଲ୍ ଉଠାଇଥିଲେ। ଆଉ ଏତିକି ବେଳେ ପ୍ରେମୀ ଯୁଗଳ ପଛପଟୁ ଅଟୋରେ ଆସି ଧକ୍କା ଦେଇଥିଲେ। ଗାଡ଼ିର ବେଗ 80ରୁ 90 ଥିବାରୁ ଲକ୍ଷେରୁ ଅଧିକ ଟଙ୍କିଆ ବାଇକ୍ ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି।
ମୁଁ ଯାଇଥାନ୍ତି ଉତ୍କଳ ୟୁନିଭର୍ସିଟିରୁ ଜଣକୁ ଉଠେଇବା ପାଇଁ। ଯେଉଁ ଏଇଟା ଉଠେଇକି ମୁଁ ଯାଇଥାନ୍ତି ଶୈଳଶ୍ରୀ ବିହାର। ଶୈଳଶ୍ରୀ ବିହାର ଗଲି, ଏଇଟା ତ 2 ମିନିଟ୍ ହେଇଛି। ଏଇଟା ମୁଁ ଗାଡ଼ି ନେଇକି ଯାଇଥାନ୍ତି ଆଉ ସେମାନେ ପଛପଟୁ ପିଟିଲେ। ଆଉ ଏତିକି ଘଟଣା, ଆଉ କିଛି ମୁଁ ତ ଜାଣିନାହିଁ। ସେମାନେ କେତେବେଳେ କେତେ ସ୍ପିଡ଼ରେ ଥିଲେ ମୁଁ ବି ଜାଣିନାହିଁ। ଗୋଟେ ପୁଅ, ଗୋଟେ ଝିଅ ଥିଲେ। କାହାର କିଛି ତ ହେଇଛି ମୁଁ କହିପାରିବିନି। ଗୋଟେ ଝିଅ ବୋଧେ ହେଲମେଟ୍ ପିନ୍ଧି ନଥିଲା, ଆଉ ଗୋଟେ ପୁଅ ହେଲମେଟ୍ ପିନ୍ଧିଥିଲା।
ସେପଟେ ଦୁର୍ଘଟଣା ହେବା ପରେ ଆଗୁଆ ଆମ୍ବୁଲାନ୍ସରେ ବସି ଡାକ୍ତରଖାନାକୁ ପଳାଇଥିଲେ ଉଭୟ। ଏହି ଗାଡ଼ିର ଆଗରେ ଲେଖା ରହିଛି ଆର୍ମି ବୋଲି। ଏଥିରୁ ଜଣାପଡୁଛି ଏହି ଗାଡ଼ି ଆର୍ମିରେ ଥିବା କୌଣସି ବ୍ୟକ୍ତିଙ୍କର ହୋଇଥିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।